ଇସ୍ପାତ ସହର ରାଉରକେଲାର ସର୍ବପୁରାତନ ଚିଡ଼ିଆଖାନା ବର୍ତ୍ତମାନ ଜଙ୍ଗଲରେ ପରିଣତ ହୋଇଗଲାଣି। ଲୋକେ ଏଠାରେ କେବଳ ଗଛ ଓ ଫୁଲ ଦେଖି ଆନନ୍ଦିତ ହେଉଛନ୍ତି, ହେଲେ ଦେଖିବାକୁ ମିଳୁନାହାନ୍ତି ଜୀବଜନ୍ତୁ। ଆମେ କହୁଛୁ ରାଜ୍ୟର ଦ୍ୱିତୀୟ ଚିଡ଼ିଆଖାନା ଭାବେ ମାନ୍ୟତା ପାଇଥିବା 60 ଦଶକରେ ନିର୍ମିତ ଇନ୍ଦିରା ଗାନ୍ଧୀ ପାର୍କ ବିଷୟରେ। ପୂର୍ବରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଦର୍ଶକ ଆସୁଥାନ୍ତି ଏହି ପାର୍କକୁ ଉପଭୋଗ କରିବା ପାଇଁ, କିନ୍ତୁ ଏବେ ରକ୍ଷଣାବେକ୍ଷଣର ଅଭାବରୁ ଜଙ୍ଗଲରେ ପରିଣତ ହୋଇଗଲାଣି ଏହି ଇନ୍ଦିରା ଗାନ୍ଧୀ ପାର୍କ। ଆବଶ୍ୟକୀୟ ଭିତ୍ତିଭୂମି ଓ ନିୟମ ଅଭାବରୁ 3 ବର୍ଷ ହେଲା ଚିଡ଼ିଆଖାନାର ଲାଇସେନ୍ସକୁ ମଧ୍ୟ ରଦ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଏହି ଚିଡ଼ିଆଖାନାରେ ଆଗରୁ ବହୁ ଜୀବଜନ୍ତୁ ଦେଖାଯାଉଥିଲେ ମଧ୍ୟ ଏବେ ଧୀରେ ଧୀରେ ଜୀବଜନ୍ତୁ ଗାୟବ ହୋଇଗଲେଣି। କିଛି ପକ୍ଷୀ, ମାଗୁର ଓ ମାଙ୍କଡ଼କୁ ନେଇ ଚାଲିଛି ଚିଡ଼ିଆଖାନା।
ହିଲାରିଆନ।
ଆଜି କୁଆଡ଼େ ଆସିଥିଲେ?
ଆଜି ଆମେ ଆସିଥିଲୁ ଏଇ ପାର୍କକୁ ଛୁଆ ପିଲାଙ୍କୁ ଧରିକରି, ଛୁଆକୁ କିଛି ଦେଖାଇବା ପାଇଁ।
କ'ଣ ଦେଖେଇଲେ?
ଦେଖେଇଲେ, ଛୁଆଙ୍କର ଇଚ୍ଛା ଥିଲା ମଙ୍କି ଦେଖିବାକୁ କହିଲୁ, ସ୍ନେକ୍ ଦେଖିବାକୁ କହିଲୁ, ବଟ୍ ଟିକେ କ୍ରୋକୋଡାଇଲ୍ ଦେଖିବାକୁ କହିଲେ।
ଟାଇଗର ଫାଇଗର?
ଛୁଆକୁ ତ ବୁଲିଲେ ଯାହା କହିବେ, ଟାଇଗର କହିଲେ ଟାଇଗର କେଉଁଠି ଦେଖେଇବେ?
ଯାହା ଆପଣ ଭାବିକି ଆସିଥିଲେ ଛୁଆଙ୍କୁ ଏଇଟା ଏଇଟା ଦେଖେଇବି, ସେଇଟା ପାଇଲେ କି?
ଛୁଆଙ୍କ ଇଚ୍ଛା ତ ପୁରା ହେଲା।
ଶାନ୍ତିଲତା ମୁଣ୍ଡା। ଛୁଆମାନେ ଏକ୍ଜାମ୍ ଦେଲେ ତ ମୁଁ ଆସିଥିଲି ଏପଟେ, ତ ଆମେ ଟିକେ ମୁଁ ଭାବିଲି ଟିକେ ବୁଲିଯାଏ ଆଉ ବୁଲେଇ ଦେବି ଛୁଆମାନଙ୍କୁ ଆଉ ବୁଲିକି ପଳେଇବା। ଆଉ ଆମ ବେଳେ ବହୁତ ଫ୍ରି ଥିଲା ଏପଟେ ବି, ଆଉ ସେ ତଳ ସାଇଡ଼୍ ବି, ମଝିରେ ତଳ ସାଇଡ଼୍ରେ ଫ୍ରି ଥିଲା, ଏ ମଝିରେ ଏପଟେ ଟିକେ ଟିକେଟ୍ ଲାଗୁଥିଲା। ଆଉ ଏବେ ମାନେ ବାହାର ଗେଟ୍ ପର୍ଯ୍ୟନ୍ତ ମାନେ ଟିକେଟ୍ ଲାଗୁଛି, ତେବେ ପର୍ଯ୍ୟନ୍ତ ଆମେ ଆସିନୁ। ଏଇଟା ନୂଆ ଆମର, ମାନେ ବାହାରେ ଗେଟ୍ରେ ଆମେ ପଇସା ଦେଇକି ପଶିଛୁ। କୁମ୍ଭୀର ଦେଖିଲୁ, ମାନେ ଆଗ ଅପେକ୍ଷା କମିଛନ୍ତି ମୁଁ ଦେଖୁଛି ଯେଉଁ ଜୀବଜନ୍ତୁ ଆଗରୁ ବହୁତ
ମାନେ ଫ୍ରି ଥିଲାବେଳେ ବହୁତ ଥିଲା, ପଇସା ଦେଲା ବେଳେ କମିଗଲା।
ମୁଁ କହିପାରିବିନି, କିନ୍ତୁ ଥିଲେ ବହୁତ ଥିଲେ, ଦଳ ଦଳ ଥିଲେ, ଆପଣ ବି ଜାଣୁଥିବେ।
ଏହି ପାର୍କ କେବଳ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ରୋଜଗାରର ପନ୍ଥା ପାଲଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପାର୍କକୁ ଆସିବାକୁ ହେଲେ ପ୍ରଥମେ ଗାଡ଼ି ପାର୍କିଂରେ ଟଙ୍କା ଓ ଭିତରକୁ ପ୍ରବେଶ କରିବାକୁ ହେଲେ ଟିକେଟ୍ କାଟିବାକୁ ପଡୁଛି, କିନ୍ତୁ ଭିତରକୁ ଆସିବା ପରେ ସବୁ ଫମ୍ପା। ଏହା ସହ ପାର୍କ ଭିତରେ ସ୍ୱଚ୍ଛତା ରହୁନଥିବା ଦେଖିବାକୁ ମିଳୁଛି। ଛୋଟ ଛୋଟ ପିଲାମାନେ କମ୍ପ୍ୟୁଟରରେ ଯାହା ଦେଖୁଛନ୍ତି, ବାସ୍ତବରେ ତାହା ପାର୍କ ଉପରେ ଉପଲବ୍ଧ ନଥିବା ପ୍ରକାଶ ପାଉଛି।
ଇନ୍ଦିରା ଗାନ୍ଧୀ ପାର୍କ, ଯାହାକି ରାଉରକେଲା ସହରର ଏକ ମୁଖ୍ୟ ଆକର୍ଷଣ ଏବଂ ବିନୋଦନର କେନ୍ଦ୍ରବିନ୍ଦୁ ଥିଲା, ଏବଂ ସେଠି ଯେଉଁଭଳି ଭାବରେ ଅତୀତରେ ପ୍ରାଣୀମାନେ ସବୁ ରହୁଥିଲେ, ଦୂର ଦୂରାନ୍ତରୁ ଲୋକମାନେ ଦେଖିବାକୁ ଆସୁଥିଲେ। ରାଉରକେଲା ଯେବେ ବି ଆସନ୍ତି, ସେମାନେ ଇନ୍ଦିରା ଗାନ୍ଧୀ ପାର୍କ ବୁଲିବାକୁ ଯାଆନ୍ତି। ବିଶେଷ କରି ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳର ଲୋକମାନେ ବି ଆସିଲେ ସେମାନେ ଇନ୍ଦିରା ଗାନ୍ଧୀ ପାର୍କକୁ ତାଙ୍କ ପିଲାମାନଙ୍କୁ ନେଇକି ସେଠି ଯିବା ପାଇଁ ତାଙ୍କର ପ୍ରଥମ ପସନ୍ଦ ଥାଏ। ବଡ଼ ଦୁର୍ଭାଗ୍ୟର କଥା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାର ବାଲାନ୍ସ ସିଟ୍ରେ ସବୁବେଳେ ପ୍ରଫିଟ୍ ଦେଖାଉଥିବା ବେଳେ ଯେଉଁ ହିସାବରେ ଇନ୍ଦିରା ଗାନ୍ଧୀ ପାର୍କର ମେଣ୍ଟେନାନ୍ସ ହେବା କଥା, ତାହା ଆଦୌ ମେଣ୍ଟେନାନ୍ସ ହେଉନାହିଁ। ଯେଉଁ ପୁରୁଣା ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେଗୁଡ଼ା ମଧ୍ୟ ତାର ଠିକ୍ ଭାବରେ ପ୍ରପରଲି ମେଣ୍ଟେନ୍ ନ ହେଉଥିବାରୁ ଏବଂ ବହୁ ସରୀସୃପଠୁ ଆରମ୍ଭ କରି ବିଭିନ୍ନ ପ୍ରାଣୀମାନେ ଥିଲେ, ଆସ୍ତେ ଆସ୍ତେ ତାହା କମିଯାଉଛି। ଯାହାଫଳରେ ଲୋକମାନଙ୍କ ଭିତରେ, ମାନେ ଯେଉଁମାନେ ବୁଲିବାକୁ ଯାଉଛନ୍ତି, ସେମାନେ ଗୋଟେ ବିନୋଦନ ଉଦ୍ଦେଶ୍ୟରେ ପାର୍କକୁ ଯିବା କଥା, ସେ ପାର୍କ ତାର ପ୍ରାସଙ୍ଗିକତା ହରାଇଲାଣି, ତାର ଆକର୍ଷଣୀୟତା ହରାଇଲାଣି। ପ୍ରଥମେ ଫ୍ରି ଥିଲା, ତାପରେ କିଛିଟା ପଇସା ଯେଉଁ ଇମ୍ପୋଜ୍ କରାଗଲା, 10 ଟଙ୍କା ଅଧିକ ହେଇଯାଉଥିବା ବେଳେ ଜବରଦସ୍ତି ସେ ପଇସା ନିଆଯାଉଛି। ଭିତରକୁ ଗଲା ପରେ ଦେଖିଲା ବେଳକୁ ସେ ଭିତରେ କିଛି ନାହିଁ। ପାର୍କ ସିଷ୍ଟମରେ ଏକୁ ଡେଭଲପ୍ କରାଯାଉ, ସୋ that ଯେଉଁମାନେ ଯାଉଛନ୍ତି ସେଠି ବୁଲିବାକୁ, ସେମାନେ ତା ଦ୍ୱାରା ଉପକୃତ ହେଇପାରିବେ। ନହେଲେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ ଯେ ଆସ୍ତେ ଆସ୍ତେ ପାର୍କ ବନ୍ଦ ହେଇଯିବ। ଆଗରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରଦର୍ଶନୀ ହେଉଥିଲା, ଫୁଲ ପ୍ରଦର୍ଶନୀ ହେଉଥିଲା, ଅନ୍ୟ ଫଳର ପ୍ରଦର୍ଶନୀ ହେଉଥିଲା। ଆଜିକାଲି ପ୍ରାୟ ସେସବୁ ବନ୍ଦ ହେଇଗଲାଣି ଏବଂ ଯେଉଁ ହିସାବରେ ମାଳି ଏବଂ ଷ୍ଟାଫ୍ ସେଠି ଯୋଗାଇ ଦିଆଯିବା କଥା, ତାହା ଯୋଗାଇ ଦିଆଯାଉ ନାହିଁ।
ତେବେ ଆଗାମୀ ଦିନରେ ଆର୍ଏସ୍ପି କର୍ତ୍ତୃପକ୍ଷ ଏହି ଦିଗ ପ୍ରତି ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।